ଷ୍ଟୁଡେଣ୍ଟ, ମୁଁ ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି ଦକ୍ଷା ନିତ୍ୟ ଏଜୁକେସନ୍ ଚ୍ୟାନେଲକୁ। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ପଦ ପଢ଼ିଥିଲେ, ପଦର ଶ୍ରେଣୀ ବିଭାଗ ପଢ଼ିଥିଲେ ଆଉ ବିଶେଷ୍ୟ ବିଷୟରେ ଆମେ ପଢ଼ିଥିଲେ। ଆଜି ପଢ଼ିବା ବିଶେଷଣ, ସେ ପଦର ଆଉ ଗୋଟେ ପାର୍ଟ ବିଷୟରେ ଆମେ ପଢ଼ିବା। ଆଚ୍ଛା, ଏଇଟା ଗୋଟେ ବିଶେଷଣଟା ବି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଚାଲନ୍ତୁ ତାର ଡେଫିନେସନ୍ ଆଗେ ଦେଖିବା, କାହାକୁ କୁହାଯାଏ। ଡେଫିନେସନ୍ କ'ଣ କହିଛି? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ, ତାକୁ ଆମେ ବିଶେଷଣ ପଦ କହନ୍ତି। ଯେମିତିକି ବିଶେଷଣ ପଦ କହିଲେ କ'ଣ ବୁଝୁଛନ୍ତି ଆମେ? ପଦ କହୁଛି କାରଣ କାହାର ବି ମାନେ କେଉଁ ଜିନିଷଟାକୁ ବିଶେଷଣ ମାନେ ବିଶେଷିତ କରୁଥିଲେ ଆମେ ବିଶେଷଣ କହିବା ତାକୁ ନା, ଗୋଟେ କ'ଣ ହେଇଥିବା ଦରକାର, ସେ ସର୍ବନାମ ହେଇଥାଉ କି ଗୋଟେ ବିଶେଷ୍ୟ ହେଇଥାଉ କି ଗୋଟେ ନିଜେ ବିଶେଷଣ ବି ହେଇଥାଉ କି ଗୋଟେ କ୍ରିୟା ହେଇଥାଉ କି ଅବ୍ୟୟ ହେଇଥାଉ, ଯାହା ବି ହେଇଥାଉ, ତାକୁ କ'ଣ କରୁଥିବ, ଯେଉଁ ବି ଶବ୍ଦ ହଉ ତାକୁ ବିଶେଷିତ କରୁଥିବ। ଯେମିତିକି ଏଇଠି କହିଛି ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ। ଏଇ ଗୋଟେ ଗୋଟେ କ୍ୱାଲିଟି ଆମେ ଦେଖିଲେ କହିବା କି ଆଚ୍ଛା, ଏଇ ବିଶେଷିତ କରୁଛି ଏଇ ଜିନିଷକୁ, ତାହେଲେ ଆମେ କହିବା ଏଇଟା ହେଉଛି ଗୋଟେ କ'ଣ ବିଶେଷଣ। ଦେଖନ୍ତୁ, ଉପରେ ଅଛି ଆମର ଏକ୍ଜାମ୍ପଲ୍, ଏଇଟା ସାଧୁ ଲୋକ। ତ ଏଇଟା ଗୋଟେ ସାଧୁ ଲୋକ କହିଲେ କ'ଣ, ଏଇ ଯେଉଁ ଲୋକଟା ଗୋଟେ କ'ଣ ଗୋଟେ ଶବ୍ଦ, ଗୋଟେ ପଦ, ମାନେ ଗୋଟେ ପଦ ଆମେ ଜାଣିଛନ୍ତି ଯାହା ବି ହେଇଥାଉ, ତ ତାକୁ ବିଶେଷିତ କରୁଛି କି ଏଇ ସାଧୁ, ତ ସାଧୁଟା ହେଉଛି କ'ଣ ଗୋଟେ ବିଶେଷଣ। ଚିରା ଓ ମଇଳା ପୋଷାକ, ତ ପୋଷାକ ଗୋଟେ ପଦ, ତାକୁ କିଏ ବିଶେଷିତ କରୁଛି? ଏଇ ଚିରା ଓ ମଇଳା, ତ ତାକୁ ଆମେ କହିବା ଏଇଟା ଗୋଟେ ବିଶେଷଣ। କେଉଁଟା? ଚିରା ଓ ମଇଳା। ପ୍ରିୟଦର୍ଶୀ ମାସକୁ 100 ଟଙ୍କା ବୃତ୍ତି ପାଏ। ତ ଏଇ ଯେଉଁ 100 ଟଙ୍କା, 100ଟା ହେଉଛି ଗୋଟେ କ'ଣ ବିଶେଷଣ, କାହିଁକିନା ଟଙ୍କାଟାକୁ ସେ ବିଶେଷିତ କରୁଛି। ଲିଟରେ ଦୁଧ, ଏଇ ଲିଟରଟା ହେଉଛି ବିଶେଷଣ, କାହିଁକିନା ସିଏ କ'ଣ କରୁଛି ନା ଏଇ ଦୁଧଟାକୁ ବିଶେଷିତ କରୁଛି। ତ ଆମେ ଜାଣିଲେ ଯାହା ବି ହେଇଥାଉ, ଗୋଟେ ସେ ସର୍ବନାମ ହେଇଥାଉ, ବିଶେଷ୍ୟ ହେଇଥାଉ କି ବିଶେଷଣ ନିଜେ ହେଇଥାଉ କି ଅବ୍ୟୟ ହେଇଥାଉ, କ୍ରିୟା ହେଇଥାଉ, ଯଦି ଗୋଟେ ଏମିତି ଶବ୍ଦ ଅଛି ଯିଏକି ତାକୁ ବିଶେଷିତ କରୁଥିବ, ମାନେ ସେଇ ସବୁ ଜିନିଷକୁ ସର୍ବନାମ, ବିଶେଷ୍ୟ ଏମାନଙ୍କୁ ବିଶେଷିତ କରୁଥିବ, ତାକୁ ଆମେ କହନ୍ତି ବିଶେଷଣ। ତାର ଡେଫିନେସନ୍ ହେଉଛି ଏତିକି। ତ ଏବେ ପଢ଼ିବା ବିଶେଷଣର ପ୍ରକାର। ମୁଖ୍ୟତଃ ବିଶେଷଣ ପଦକୁ ନାମ ଓ ଭାବ ଦୃଷ୍ଟିରୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ନାମ ବିଶେଷଣ ଆଉ ଗୋଟେ ହେଉଛି ଭାବ ବିଶେଷଣ। ତ ନାମ ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ ଓ ସର୍ବନାମ ପଦକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ନାମ ବିଶେଷଣ କୁହାଯାଏ। ତ ଆମେ ଜାଣିଲେ ନା ବିଶେଷ୍ୟ ଓ ସର୍ବନାମ। ବିଶେଷ୍ୟ ଆମେ ଜାଣିଛନ୍ତି ଯାହାର ନାଁ ଅଛି ତାକୁ ବିଶେଷ୍ୟ କୁହାଗଲା। ଆଉ ସର୍ବନାମ କ'ଣ ନା ବିଶେଷ୍ୟକୁ ବାରମ୍ବାର ୟୁଜ୍ କଲେ ଆମକୁ ଭଲ ଲାଗେନି, ଶ୍ରୁତି ମଧୁର ନୁହେଁ, ଶୁଣିବା ପାଇଁ ଭଲ ଲାଗେନି, ତ ତା ବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଗଲା ତାକୁ ଆମେ ସର୍ବନାମ କହନ୍ତି। ଯେମିତିକି ମୁଁ ମୋ ନାଁ ସ୍ମୃତି, ମୁଁ ଏଠି କହିବି କି ସ୍ମୃତି ପଢ଼ଉଛି ତମକୁ, ନାଇଁ ସେଇଟା ଭଲ ଲାଗୁନି, ତ ତା ବଦଳରେ ମୁଁ କ'ଣ କହିବି? ମୁଁ କହୁଛି ନିଜକୁ, ମୁଁ କହୁଛି ଆପଣମାନେ ନିଜ ନାଁ ନ ନେଇକି ମୁଁ କାହା ନାଁ ଜାଣିନି, ମୁଁ ଡାଇରେକ୍ଟ ଆପଣଙ୍କୁ କ'ଣ କହୁଛି, ତୁମେ କହିକି କଥା କହୁଛି, ତ ସେଟା ହେଉଛି ସର୍ବନାମ। ତାପରେ କ'ଣ କହିଛି ସେ? ବିଶେଷ୍ୟର ବିଶେଷଣ, ସର୍ବନାମର ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପୂର୍ଣ୍ଣବାଚକ ବିଶେଷଣ ନାମ ବିଶେଷଣର ଅନ୍ତର୍ଗତ। ତ ଏମାନେ ତା ଭିତରେ ଯାଉଛନ୍ତି ଏତିକି। ତାପରେ କ'ଣ କହିଲା? ଏବେ ଆମେ କ'ଣ ପଢ଼ିବା? ଭାବ ବିଶେଷଣ ପଢ଼ିବା। କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହାଯାଏ। ଆଚ୍ଛା, ତାହେଲେ ତାପରେ ସେ କ'ଣ କହିଛି? ବିଶେଷଣ ଦେଇଛି ଏଠି, ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦ ମଧ୍ୟ ଭାବ ବିଶେଷଣର ଅନ୍ତର୍ଭୁକ୍ତ। ତ ତା ଅନ୍ତର କୋଉଗୁଡ଼ା କୋଉଗୁଡ଼ା ତା ଭିତରେ ଯାଉଛି ଆମେ ଏବେ ପଢ଼ିଦେଲେ। ଏବେ ଆମେ କେଉଁଠିକି ଯିବା? ଗୁଣବାଚକ ବିଶେଷଣ ପଢ଼ିବା। ତ ପ୍ରଥମେ ଆସିଲା କ'ଣ? ଗୁଣବାଚକ ବିଶେଷଣ। ତ ଗୁଣବାଚକ ବିଶେଷଣ କାହାକୁ ମାନେ କୁହାଯାଏ? ଦେଖନ୍ତୁ ଦେଇଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣ ପ୍ରକାଶ କରେ ତାହାକୁ ଗୁଣବାଚକ ବିଶେଷଣ କହନ୍ତି। ଇଜି ଅଛି। ଏହାକୁ ମଧ୍ୟ ବିଶେଷଣର ବିଶେଷଣ କହନ୍ତି। ତ ଏକ୍ଜାମରେ ଦେଖିବେ ବହୁତ ଥର ଆସିଥିବ, ଯେଉଁମାନେ ବି ମାନେ ଏକ୍ଜାମ ଦେଇଥିବେ ଜାଣିଥିବେ, କମ୍ପିଟେଟିଭ୍ ଏକ୍ଜାମରେ ତ ବହୁତ ଆସେ। ତ ବିଶେଷ୍ୟର ବିଶେଷଣ କାହାକୁ କହନ୍ତି, ଏକ୍ଜାମ୍ପଲ୍ ଦେଇଦେଇଥିବ, ତାପରେ ଏମିତି ଦେଇଦେଇଥିବ ଅପସନ୍ରେ, ଆପଣ କହିବେ ଏଇଟା କେଉଁ ମାନେ ଯେଉଁ ଏଇ ଧର ଦେଇଛି ରକ୍ତ ମନ୍ଦାର ଦେଇଛି, ମଧୁର ବଚନ। ତ ଏଇ ରକ୍ତ ମନ୍ଦାରଟା କହିଲେ ଏଇ ରକ୍ତଟା କ'ଣ? ତାହେଲେ ଆପଣ କହିବେ ନା ଏଇଟା ମନ୍ଦାର ତ ମାନେ ଗୋଟେ କ'ଣ ବିଶେଷ୍ୟ, ତାକୁ କ'ଣ କରୁଛି ତାର ବିଶେଷିତ କହୁଛି କି ରକ୍ତ ମନ୍ଦାର, ମାନେ ପୁରା ରକ୍ତ କଲର୍ର, ତ ସେଥିପାଇଁ ଏଇଟା କହୁଛି କ'ଣ ବିଶେଷଣ। ତ ଏଇଟା ହେଇଗଲା ବିଶେଷ୍ୟର ବିଶେଷଣ, ମାନେ ଯିଏ ବିଶେଷ୍ୟକୁ କ'ଣ କଲା, ତା ଗୁଣକୁ ପ୍ରକାଶ କଲା, ତା ଗୁଣ ବିଷୟରେ କିଛି କହିଲା, ତାକୁ ଆମେ କୁହନ୍ତି ବିଶେଷ୍ୟର ବିଶେଷଣ। ସେମିତି ଦେଇଛି ମଧୁର ବଚନ, ସେମିତି ବଚନଟା ଗୋଟେ ବିଶେଷ୍ୟ, ତା ବିଷୟରେ କ'ଣ କହିଲା କି ସୁନ୍ଦର ମାନେ ମଧୁର ଗୋଟେ ସେ କଥାଟା କହୁଛି ବୋଲି ଆମେ ତାକୁ କହୁଛନ୍ତି ମଧୁର ବଚନ। ତ ସିଏ କ'ଣ କଲା ନା ବଚନକୁ ତାର ଯେଉଁ କ୍ୱାଲିଟି, ତା ଯେଉଁ ସୁନ୍ଦରତାକୁ କ'ଣ କଲା, ପ୍ରକାଶ କଲା, ତାକୁ ଆମେ କହିଲେ ବିଶେଷ୍ୟର ବିଶେଷଣ। ତ ଯିଏ ମାନେ ଯେଉଁ ଯେଉଁ ଶବ୍ଦଟା ବିଶେଷ୍ୟକୁ ବିଶେଷିତ କରିଥାଏ ତାକୁ ଆମେ କହିବା ବିଶେଷ୍ୟର ବିଶେଷଣ। ମହଜ୍ଜନ, ନୀଳନୟନ, ପଣ୍ଡିତ ଲୋକ, ତ ଏଇ ପଣ୍ଡିତ, ନୀଳ, ମହତ୍ ଏଇଟା ସବୁ କ'ଣ ବିଶେଷଣ।
ବିଶେଷ୍ୟକୁ ସେମାନେ କ'ଣ କରୁଛନ୍ତି? ବିଶେଷିତ କରୁଛନ୍ତି। ଦୟାଳୁ ରାଜା, ବିକାଶଶୀଳ ରାଷ୍ଟ୍ର, ଜନପ୍ରିୟ ନେତା, ମିଥ୍ୟାବାଦୀ ମଣିଷ, ଭୋକିଲା ଭିକାରୀ, ଏସବୁ ହେଉଛି କ'ଣ? ବିଶେଷ୍ୟର ବିଶେଷଣ। ଏବେ ପଢ଼ି ଆମେ ସରିଦେଲେ ଗୁଣବାଚକ ବିଶେଷଣ। ଏବେ ଯିବା ଅବସ୍ଥାବାଚକ ବିଶେଷଣକୁ। ଅବସ୍ଥାବାଚକ ବିଶେଷଣ କାହାକୁ କହନ୍ତି? ତ ଦେଖନ୍ତୁ, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥା ସୂଚାଏ, ତାକୁ ଅବସ୍ଥାବାଚକ ବିଶେଷଣ କହନ୍ତି। ତା ଅବସ୍ଥାକୁ ବିଶେଷିତ କରୁଥିବ, ତାକୁ ଆମେ ଜାଣିବା। ଦେଖନ୍ତୁ, ଶରୀର ଗୋଟେ କ'ଣ? ବିଶେଷ୍ୟ। ତାର ଅବସ୍ଥାଟା କ'ଣ ଅଛି? ଦୁର୍ବଳ। ତ ସେଇଟା ହେଉଛି କ'ଣ? ଅବସ୍ଥାବାଚକ ବିଶେଷଣ। ସେମିତି ମନ ଆମେ ଜାଣିଛନ୍ତି ଗୋଟେ ବିଶେଷ୍ୟ। ତାକୁ କ'ଣ କହୁଛି ତା ବିଷୟରେ? ଅସୁସ୍ଥ ମନ, ମନ ଅସୁସ୍ଥ ଅଛି। ଭଙ୍ଗା ଦେଉଳ, କୋହଳା ପାଗ, ମେଘୁଆ ଆକାଶ, ବେଗବତୀ ନଦୀ, କାଦୁଆ ରାସ୍ତା, ଶୁଖିଲା ଜମି, ଦରିଦ୍ର ସୁଦାମା, ପାଚିଲା ଆମ୍ବ, ପାଣିଆ ଡାଳ, ତାପରେ ତଟକା ମାଛ, ସଜ ପରିବା, ଏସବୁ ଗୋଟେ ଗୋଟେ କ'ଣ ବିଶେଷ୍ୟ। ତାର ଯେଉଁ ଅବସ୍ଥାଟା କହୁଛି କି ଏମିତି ଶୁଖିଯାଇଛି, ଯେମିତି ଜମି ଶୁଖିଯାଇଛି, ସୁଦାମା ଦରିଦ୍ର, ଆଉ ବେଗବତୀ ନଦୀ, ଏସବୁ ଗୋଟେ ଗୋଟେ କ'ଣ କରୁଛି ସେ? ଗୋଟେ ତାର ଅବସ୍ଥାକୁ ଇଏ କରୁଛି ନାଇଁ କି? ବିଶେଷ୍ୟର ଅବସ୍ଥାଟାକୁ କହୁଛି। ତ ଏଇଟା ହେଇଗଲା ଗୋଟେ କ'ଣ? ଅବସ୍ଥାବାଚକ ବିଶେଷଣ। ତାପରେ କ'ଣ କହିଛି? ଏବେ ପଢ଼ିବା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଦେଖନ୍ତୁ, ଦେଇଛି, ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟା ସୂଚାଏ, ତାକୁ ସଂଖ୍ୟାବାଚକ ବିଶେଷଣ କହନ୍ତି। ଆଚ୍ଛା, ଦେଖନ୍ତୁ, ଏଇଠି ଦେଇଛି କ'ଣ? ଏକ୍ଜାମ୍ପଲ୍ ଦେଇଛି 12 ମାସରେ। ତ ମାସ କହିଲେ ଗୋଟେ କ'ଣ? ବିଶେଷ୍ୟ। ତାର ଯେଉଁ ସଂଖ୍ୟାଟା ଦେଇଦେଇଛି କ'ଣ? 12। ତ ସେଇଟା ଗୋଟେ କ'ଣ? ସଂଖ୍ୟାବାଚକ ବିଶେଷଣ। 13 ଯାତ୍ରା, ସେମିତି 147, ସହସ୍ର ଦେବାଳୟ, ଅଗଣିତ ତାରକା, ଗୋଟେ ଯାହାହେଲେ ସଂଖ୍ୟାକୁ ସୂଚାଉଛି ନା ନାହିଁ? ଅସଂଖ୍ୟ ଭାବନା, ଏସବୁ ଗୋଟେ ଗୋଟେ ସଂଖ୍ୟାକୁ ସୂଚାଉଛି। ତ ଏଇଟା କ'ଣ ହେଇଯାଉଛି ନା ସଂଖ୍ୟାବାଚକ ବିଶେଷଣ। ବେଶୀ କିଛି ଏତେ ନାହିଁ। ତ ଏବେ ଆମେ ପଢ଼ିବା ପରିମାଣବାଚକ ବିଶେଷଣ। ଏଠି କ'ଣ କହିଛି? ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ବୁଝାଏ, ତାକୁ ଆମେ କ'ଣ ପଢ଼ନ୍ତି? ପରିମାଣବାଚକ ବିଶେଷ୍ୟ ବୋଲି କହନ୍ତି। ତ ଦେଖନ୍ତୁ, ଏଠି ଦେଇଛି ଗୋଟେ ବିଶେଷ୍ୟ ଦେଇଦେଇଛି, କମ୍ କଥା କହ, ବେଶୀ କାମ କର। ତ ଏଠି କ'ଣ କହିଛି? ପରିମାଣ କମ୍, ବେଶୀ, ବହୁତ, ଅବଶ୍ୟ, ମାନେ ଏଠି କ'ଣ କହିଲା? ଅଳପ ଆଉ ଅମାପ, ବୋଝେ, ଏସବୁ ଗୋଟେ ଗୋଟେ କ'ଣ ପରିମାଣକୁ ବୁଝାଉଛି। ତ ଏଇଟା ହେଇଗଲା ପରିମାଣବାଚକ ବିଶେଷଣ। ତାପରେ ପଢ଼ିବା ପୂର୍ଣ୍ଣବାଚକ ବିଶେଷଣ କାହାକୁ କୁହନ୍ତି। ଯେଉଁ ବିଶେଷଣ ପଦ ସଂଖ୍ୟାରୁ ନିଷ୍ପନ୍ନ ହୋଇ ସଂଖ୍ୟାର କ୍ରମିକତା ପ୍ରକାଶ କରିବା ସହିତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କରେ, ତାହାକୁ ପୂର୍ଣ୍ଣବାଚକ ବିଶେଷଣ କହନ୍ତି। ଦେଖନ୍ତୁ, ଏଠି ଯେମିତି ଦେଇଛି ଏକ୍ଜାମ୍ପଲ୍, କ'ଣ କହିଛି? ପଞ୍ଚମ ପାଣ୍ଡବ। ତ ଏ ଯେଉଁ ପଞ୍ଚମ ପାଣ୍ଡବ, ପ୍ରଥମ ଶ୍ରେଣୀରେ, ତୃତୀୟ ସ୍କନ୍ଧରେ, ଚତୁର୍ଥ ଧାଡ଼ିରେ, ଦ୍ୱିତୀୟ ବ୍ୟକ୍ତି, ଏସବୁ ଗୋଟେ ଗୋଟେ ପଞ୍ଚମ, ପ୍ରଥମ, ତୃତୀୟ, ଚତୁର୍ଥ। ତ ଏଇଟା କ'ଣ ବୁଝାଉଛି? ପୂର୍ଣ୍ଣବାଚକ ବିଶେଷଣ ବୋଲି କହୁଛି। ତାପରେ ଦେଖନ୍ତୁ, ଏଠି ଦେଇଛି ସଂଖ୍ୟାର ପୂର୍ଣ୍ଣବାଚକ ବିଶେଷଣ। ଯେମିତି ଏକକୁ ଆମେ କ'ଣ କହନ୍ତି? ଆମେ ଜାଣିଛନ୍ତି, ଏକଟାକୁ ଆମେ ପ୍ରଥମ କୁହନ୍ତି, ଦୁଇ ଦ୍ୱିତୀୟ, ତିନି ତୃତୀୟ, ଚାରି ଚତୁର୍ଥ, ପାଞ୍ଚ ପଞ୍ଚମ, ଛଅ ଷଷ୍ଠ, ସାତ ସପ୍ତମ, ଆଠ ଅଷ୍ଟମ, ନଅ ନବମ, 10 ଦଶମ ବୋଲି ପଢ଼ନ୍ତି। ଆମେ ଜାଣିଛନ୍ତି, ଆମେ ଯେତିକି କ୍ଲାସ୍ ବି ଆମେ ପଢ଼ୁଛନ୍ତି, ଆଗକୁ ଗଲେ, ଉପରକୁ ଗଲେ ଆମେ ସେମିତି ପଢ଼ିକି କୁହନ୍ତି। ଏଠି ଦେଖନ୍ତୁ ଦେଇଛି, ସବୁ ନୋଟ୍ କରିଦେବେ। ଏଠି ଦେଖନ୍ତୁ ଦେଇଛି କ'ଣ? 11 ଏକାଦଶ, 12 ଦ୍ୱାଦଶ, 13 ତ୍ରୟୋଦଶ, 14 ଚତୁର୍ଦ୍ଦଶ, 15 ପଞ୍ଚଦଶ, 16 ଷୋଡ଼ଶ, 17 ସପ୍ତଦଶ, 18 ଅଷ୍ଟାଦଶ, ଏମିତି ବହୁତ ଦେଇଛି। ତାପରେ 19 ଊନବିଂଶ, 20 ବଂଶ, 21 ଏକବଂଶ, 22 ଦ୍ୱାବିଂଶ, 23 ତ୍ରୟୋଦଶ, 24 ଚତୁର୍ବଂଶ, 25 ପଞ୍ଚବିଂଶ, ଏଇଭଳିଆ ଦେଇଛି। ଆଉ ହଁ, ଆପଣମାନେ ଏମିତି ସବୁ ନୋଟ୍ କରିଦେବେ ଯେତିକି ସବୁ ଦେଇଛି ହେଲା। ଦେଇଛି 30 ତ୍ରିଂଶ, 40 ଚତ୍ୱାରିଂଶ, 50 ପଞ୍ଚଶତମ, ଷଷ୍ଠ ମାନେ 60 କ'ଣ କହିଛି ଷଷ୍ଠତମ, 70 ସପ୍ତତିତମ, ତାପରେ 80 ଅଶୀତିତମ, 90 ନବତିତମ, 100 ଶତତମ, ତାପରେ ହଜାରକୁ କହିଛି ସହସ୍ରତମ, ଏମିତି। ତାପରେ ଲକ୍ଷକୁ କହିଛି ଲକ୍ଷତମ। ଏସବୁକୁ ଆପଣ ପଢ଼ିକି ତାକୁ ନୋଟ୍ ବି କରିଦେବେ ଯେଉଁମାନେ ଜାଣିନଥିବେ। ଓକେ, ତାପରେ ପଢ଼ିବା ବିଶେଷଣର ବିଶେଷଣ କାହାକୁ କୁହନ୍ତି।
ଯେଉଁ ବିଶେଷଣ ଅନ୍ୟ ଏକ ବିଶେଷଣର ଗୁଣ, ମାତ୍ରା, ଅବସ୍ଥା ବା ଆଧିକ୍ୟ ପ୍ରକାଶ କରେ, ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଦେଖନ୍ତୁ, ଏଇଟା ଗୋଟେ ଦେଇଛି ପରମ ଧାର୍ମିକ ଯୁଧିଷ୍ଠିର। ତ ଯୁଧିଷ୍ଠିର ଏଇଠି କିଏ? ବିଶେଷ୍ୟ। ଆଉ ଏଇ ଯେଉଁ ତାଙ୍କ ପୂର୍ବରୁ ଲାଗିଲା ଧାର୍ମିକ, ଧାର୍ମିକଟା କ'ଣ ଗୋଟେ ବିଶେଷଣ, କାହିଁକିନା ତାଙ୍କୁ ମାନେ ତାଙ୍କର ଗୋଟେ କ୍ୱାଲିଟି କହିଛି କି ଧାର୍ମିକ ଥିଲେ, ମାନେ ଧର୍ମ ସେ ଏତେ ମାନେ ତାଙ୍କର ଧାର୍ମିକ ଥିଲେ, ମାନେ ସେ ସତ କହୁଥିଲେ, ଆଉ କିଛି କହୁନଥିଲେ, ସେ ବହୁତ ଧାର୍ମିକ ଥିଲେ। ପୁଣି ତାଙ୍କୁ ଆଉ ଗୋଟେ କ'ଣ କରିଛି? ପୁଣି ତାଙ୍କୁ ଡିସ୍କ୍ରାଇବ୍ କରିକି କହିଛି ପରମ ଧାର୍ମିକ। ତ କ'ଣ କହିଛି? ବିଶେଷଣକୁ ଯିଏ ବିଶେଷିତ କରିଥାଏ ଗୋଟେ, ତାକୁ ଆମେ କୁହନ୍ତି ବିଶେଷଣର ବିଶେଷଣ। ସେମିତି ଦେଖନ୍ତୁ, ଅତି ମନୋହର କାଳ, କାଳକୁ ବିଶେଷଣ କରିଛି ମନୋହର, ପୁଣି ମନୋହରକୁ କରିଛି ଅତି, ତ ସେଇଟା ଅତିଟା ଗୋଟେ କ'ଣ? ବିଶେଷଣର ବିଶେଷଣ। ସେମିତି ବଡ଼ କୁହାଳିଆ ଲୋକ, ତ ଆପଣମାନେ ବୁଝିପାରୁଥିବେ। ଅଧିକ ଗରମ ପବନ, ଭାରି ମଜା କାହାଣୀ, ଅତ୍ୟନ୍ତ କଟୁ କଥା, ନିହାତି ଦୁଷ୍ଟ ପିଲା, ନିପଟ ମଫସଲିଆ ଲୋକ। ତ ଏସବୁ ଗୋଟେ ଗୋଟେ, ଏଇ ଯେଉଁ ନିପଟ, ନିହାତି, ଅତ୍ୟନ୍ତ, ଭାରି ମଜା, ଏସବୁ ଗୋଟେ ଗୋଟେ କ'ଣ? ବିଶେଷଣର ବିଶେଷଣ। ତାପରେ ଆମେ ପଢ଼ିବା କ୍ରିୟା ବିଶେଷଣ କାହାକୁ କହନ୍ତି। ଯେଉଁ ବିଶେଷଣ ପଦର କ୍ରିୟା ପଦକୁ ବିଶେଷିତ କରେ ଅଥବା କ୍ରିୟାର ଗୁଣ ଅବସ୍ଥା ପ୍ରକାଶ କରେ, ତାକୁ ଆମେ କ'ଣ ପଢ଼ନ୍ତି? କ୍ରିୟା ବିଶେଷଣ। ଆଚ୍ଛା, ତାପରେ ଦେଖନ୍ତୁ, ତାକୁ ଏକ୍ଜାମ୍ପଲ୍ ଦେଖନ୍ତୁ ଦେଇଛି, ବୁଢ଼ା ଧୀରେ ଚାଲିଛି। ତ ଏଠି ଚାଲିଛିଟା ଗୋଟେ କ'ଣ? କ୍ରିୟା। ତାକୁ କ'ଣ ବିଶେଷଣ ମାନେ ବିଶେଷିତ କରୁଛି ନା ଧୀରେ ଧୀରେ ଚାଲୁଛି। ଚାଲୁଛି ତ ତା କାମ କରୁଛି, କିନ୍ତୁ କ'ଣ ଧୀରେ ଧୀରେ କରୁଛି କି ଜଲ୍ଦି ଜଲ୍ଦି କରୁଛି, ତ ସେଇଟା ଯାହା ମାନେ କ୍ରିୟାଟାକୁ ଯିଏ ବିଶେଷିତ କରିଥାଏ, ତାକୁ ଆମେ କହନ୍ତି କ୍ରିୟା ବିଶେଷଣ। ପୁରା ଜାଣି ହେଉଛି। ନିଆଁ ହୁତୁ ହୁତୁ ଜଳୁଛି, ତ ଜଳୁଛି ତ କାମ, ମାନେ ଗୋଟେ କାମଟେ ଯାହାହେଲେ କ୍ରିୟାଟେ ହେଉଛି, ପୁଣି ହୁତୁ ହୁତୁ କ'ଣ ନା ତାକୁ ବିଶେଷିତ କରୁଛି, ତ ସେ ହେଇଗଲା କ'ଣ? ଗୋଟେ କ୍ରିୟା ବିଶେଷଣ। ସେମିତି ଏଠି ଦେଖନ୍ତୁ ଦେଇଛି, ପିଲାଟି ଜୋରେ କାନ୍ଦୁଛି, ତମେ ସଅଳ ଆସିବ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ପବନ ମନ୍ଦ ମନ୍ଦ ବୋହୁଛି, ହରିଣ ଚଞ୍ଚଳ ଦୌଡ଼ିପାରେ, ସମୁଦ୍ର ଘୁ ଘୁ ଗର୍ଜୁଛି। ତ ଏସବୁ କ'ଣ ଗୋଟେ ଗୋଟେ ଏ ଯେତିକି ସବୁ ରହିଲା, ମନ୍ଦ ମନ୍ଦ, ଜୋରେ, ସଅଳ, ମିଞ୍ଜି ମିଞ୍ଜି ଆଉ ଘୁ ଘୁ, ଏସବୁ ଗୋଟେ ଗୋଟେ, ଚଞ୍ଚଳ, ଧୀରେ, ହୁତୁ ହୁତୁ, ଏସବୁ ଗୋଟେ ଗୋଟେ କ'ଣ? କ୍ରିୟା ବିଶେଷଣ ବୋଲି ଆମେ ଜାଣିଲେ। ତାପରେ ପଢ଼ିବା ଆମେ କ'ଣ? କ୍ରିୟା ବିଶେଷଣର ବିଶେଷଣ। ତ ଏଇଟା ଗୋଟେ ମୋଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଜିନିଷଟା। ଆପଣ ଦେଖନ୍ତୁ କ'ଣ କହିଛି, କ୍ରିୟା ବିଶେଷଣର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ କ୍ରିୟା ବିଶେଷଣ ପଦକୁ ବିଶେଷିତ କରେ, ତାକୁ କ୍ରିୟା ବିଶେଷଣର ବିଶେଷଣ କୁହାଯାଏ। ତ ଆମେ ଏବେ ପଢ଼ିଥିଲେ କ୍ରିୟା ବିଶେଷଣ କାହାକୁ କୁହାଯାଏ ନା ଯେମିତି କହିଲେ କି ବୁଢ଼ା ଲୋକଟି ଧୀରେ ଧୀରେ ଚାଲୁଛି, ତ ଧୀରେ ଧୀରେଟା ଏଇଟା କ'ଣ ଗୋଟେ କ୍ରିୟାକୁ ଡେସ୍କ୍ରାଇବ୍ କରୁଛି, ମାନେ ତାର ଗୁଣ, ମାନେ ତାର ଗୋଟେ ବିଶେଷିତ ପ୍ରକାଶ କରୁଛି କି ଧୀରେ ଧୀରେ ସେ କାମ କରୁଛନ୍ତି। ତ ସେଇଟା ହେଉଛି କ'ଣ? କ୍ରିୟା ବିଶେଷଣ ଥିଲା। ପୁଣି ଏଠି ଏଇଟା କ'ଣ? କ୍ରିୟା ବିଶେଷଣର ବିଶେଷଣ। ତାମାନେ ଦେଖନ୍ତୁ ଦେଇଛି ଅତି ବେଗରେ ଦୌଡ଼ୁଛି, ତ ଦୌଡ଼ୁଛି ଗୋଟେ କ୍ରିୟା, ତ ତାକୁ ବିଶେଷିତ କରୁଥିଲା କି ବେଗ, ଏବେ କରୁଛି ତାକୁ ପୁଣି ବେଗକୁ କିଏ ବିଶେଷିତ କରୁଛି? ତାହେଲେ ଅତି। ତାମାନେ ଅତିଟା ଗୋଟେ କ'ଣ? କ୍ରିୟା ବିଶେଷଣର ବିଶେଷଣ। ଏମିତି ଏକ୍ଜାମରେ ପକାଇଦେବ, ଅତି ବେଗରେ ଦୌଡ଼ୁଛି, କ୍ରିୟା ବିଶେଷଣର ବିଶେଷଣ କୁହ, ତ ଆମେ କହିବା ଅତି। ଏଇଭଳିଆ ପଡ଼ିବ ଏକ୍ଜାମରେ। ତାପରେ ଦେଇଛି ଖୁବ୍ ଜୋରରେ ପବନ ବୋହୁଛି। ତ ବୋହୁଛି କହିଲେ ଗୋଟେ କ୍ରିୟା, ତାକୁ କ'ଣ କହୁଛି? ଜୋରେ ଗୋଟେ କ'ଣ କରୁଛି ବିଶେଷିତ, ମାନେ ବିଶେଷ ଜୋରେଟା କ'ଣ କହୁଛି? ମାନେ ବୁଝଉଛି କି କାମଟା କେମିତି ହେଉଛି, ଜୋରେ ହେଉଛି। ପୁଣି ତାକୁ କିଏ ବିଶେଷିତ କରୁଛି? ଖୁବ୍। ତ ଏଠି କ୍ରିୟା ବିଶେଷଣର ବିଶେଷଣ ପଚାରିଲେ ଆମେ କହିବା ଖୁବ୍। ତ ଖୁବ୍ ଆଉ ଅତି ଗୋଟେ କ'ଣ? କ୍ରିୟା ବିଶେଷଣର ବିଶେଷଣ। ତାପରେ ପଢ଼ିବା କ୍ରିୟାଜ ବିଶେଷଣ। ଦେଖନ୍ତୁ, କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରୁଥିଲେ ତାକୁ କ୍ରିୟାଜ ବିଶେଷଣ କୁହାଯାଏ। ଯେମିତି ଏକ୍ଜାମ୍ପଲ୍ ଦେଇଛି, ମାନେ ଗୋଟେ କ୍ରିୟାରୁ ଜାତ ହେଇଥିବ, ହେଲା, ଜାତ ହେଇଥିବ ମାନେ ଦେଖନ୍ତୁ ଦେଇଛି ଏଠି କ'ଣ, ପାଗଳଟି ଚଲନ୍ତା ଗାଡ଼ିରେ ପଡ଼ିଗଲା। ତ ଏଇ ଯେଉଁ ଚଳନ୍ତା ଗୋଟେ କ'ଣ ଗୋଟେ କ୍ରିୟା, ମାନେ ଏଇଟା ବୁଝିପାରୁଛନ୍ତି ଆମେ କ୍ରିୟାରୁ ମାନେ ଜନ୍ମ ହେଇଛି ଭଳିଆ ଲାଗୁଛି, ଲାଗୁନି? କ୍ରିୟାରୁ ଜାତ। ତ ସେଥିପାଇଁ ଏଇ ଚଳନ୍ତା ଗାଡ଼ିଟା ଗୋଟେ କ'ଣ ବିଶେଷ୍ୟ, ଏଇ ଯେଉଁ ଚଳନ୍ତା ଗାଡ଼ି ଲାଗୁଛି ସେଟା ହେଉଛି ଗୋଟେ କ'ଣ କ୍ରିୟାଜ ବିଶେଷଣ। ଉଡ଼ନ୍ତା, ଜଳନ୍ତା, ଫୁଟନ୍ତା, ବଢ଼ନ୍ତା, ଜିଅନ୍ତା, ବହନ୍ତା, ହଜିଲା, ଖୋଜିଲା, ଏସବୁ ଗୋଟେ ଗୋଟେ କ'ଣ କ୍ରିୟାଜ ବିଶେଷଣ। ତାର ବେଶୀ କିଛି ଇଏ ନାହିଁ, ଖାଲି ଜାଣିଥାନ୍ତୁ କ୍ରିୟାରୁ ଜାତ ହେଉଛି, କ୍ରିୟାରୁ ଜାତ ହେଉଥିବ ବୋଲି କହୁଛି। ଦେଖନ୍ତୁ, ଅର୍ଥାତ୍ କ୍ରିୟା ଧାତୁ ନିଷ୍ପନ୍ନ ବିଶେଷଣକୁ କ୍ରିୟାଜ ବିଶେଷଣ କୁହାଯାଏ। କ୍ରିୟା ଧାତୁ ଆସୁଥିଲେ ଅନ୍ତା, ଅନ୍ତା ଅନ୍ତରେ ସବୁ ଲାଗିନି, ତ ଏସବୁ କ୍ରିୟାଜ ବିଶେଷଣ ବୋଲି ଆମେ ଜାଣିପାରିବା, ଏଇଠୁ ଜାଣିପାରିବା। ତାପରେ ପଢ଼ିବା ସାର୍ବନାମିକ ବିଶେଷଣ ବା ସର୍ବନାମ ବିଶେଷଣ। ସର୍ବନାମ ପଦ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କଲେ ତାକୁ ସର୍ବନାମିକ ବିଶେଷଣ କହନ୍ତି। ଅର୍ଥାତ୍ ସର୍ବନାମ ପଦ ବିଶେଷଣର କାର୍ଯ୍ୟ କଲେ ତାହା ସର୍ବନାମିକ ବିଶେଷଣ। ଦେଖନ୍ତୁ ଦେଇଛି କି ଥିଲା ଏ ରାଜ୍ୟ। ତ ଏଇ ଯେଉଁ ରାଜ୍ୟଟା ଗୋଟେ ବିଶେଷ କ'ଣ ଗୋଟେ ବିଶେଷ୍ୟ। ତ ଏଇ ଯେଉଁ ତା ବିଷୟରେ କହିଛି ଏ ରାଜ୍ୟ, ଏଇ କଥା, ତାପରେ ଏହି ଦେଶ, ସେହି କଥା, କେଉଁ କଲମ, ଏସବୁ, ଏପରି ଘଟଣା, ଏମନ୍ତ ବିଚାର, ତାପରେ ଯେମିତି କାମ ସେମିତି ଫଳ, ଏସବୁ କ'ଣ? ସାର୍ବନାମିକ ବିଶେଷଣ ବୋଲି କହୁଛି। ତାପରେ ଆସିଲା ସର୍ବନାମର ବିଶେଷଣ। ତ ସର୍ବନାମର ବିଶେଷଣ କାହାକୁ କହନ୍ତି? ଯେଉଁ ବିଶେଷଣ ପଦ ସର୍ବନାମ ପଦର ପରେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସର୍ବନାମର ବିଶେଷଣ କହନ୍ତି। ଯେମିତି ଦେଖନ୍ତୁ, ସେ ଧାର୍ମିକ, ତୁମେ ପରୋପକାରୀ, ମୁଁ ନିର୍ଭୀକ, ଆଉ ଆପଣମାନେ ଦେଶପ୍ରେମୀ, ଆମ୍ଭେମାନେ ଧନୀ। ଏସବୁ ଗୋଟେ କ'ଣ ଗୋଟେ ଯେମିତି ସେ, ତୁମେ, ମୁଁ ଆଉ ଆପଣମାନେ, ଆମ୍ଭେମାନେ, ଏସବୁ କ'ଣ ଗୋଟେ ସର୍ବନାମ। ତ ସର୍ବନାମ ପରେ କ'ଣ ବସୁଛି? ଧାର୍ମିକ, ପରୋପକାରୀ, ନିର୍ଭୀକ, ଦେଶପ୍ରେମୀ। ତ ତାପରେ ବସିଲା, ତ ସେମାନେ ସବୁ ଗୋଟେ ଗୋଟେ କ'ଣ? ସର୍ବନାମର ବିଶେଷଣ। ତାପରେ ପଢ଼ିବା ଅବ୍ୟୟର ବିଶେଷଣ। ତ ଯେଉଁ ବିଶେଷଣ ପଦ ଅବ୍ୟୟ ପଦକୁ ବିଶେଷିତ କରେ, ତାହା ଅବ୍ୟୟର ବିଶେଷଣ। ଦେଖନ୍ତୁ, ଦେଇଛି ଠିକ୍ ଯେମିତି ଆଉ ପୁଅଟି ଅବିକଳ ତା ବାପା ପରି। ଏଠି ଦେଇଛି ଜଗନ୍ନାଥ ଦାସ ସ୍ୱପ୍ନରେ ଦେଖିଲେ ଠିକ୍ ଯେମିତି ନିଜେ ଜଗନ୍ନାଥ ତାଙ୍କ ସମ୍ମୁଖରେ ଠିଆ ହୋଇ କହୁଛନ୍ତି। ତ ଯେଉଁ ଯେମିତି ଗୋଟେ କ'ଣ ଅବ୍ୟୟ, ଆଉ ଏଠି ତା ପରି ଯେଉଁ ଶବ୍ଦଟା, ଏଇଟା ବି ଗୋଟେ ଅବ୍ୟୟ। ତାକୁ କ'ଣ କରିଛି ନା ଅବ୍ୟୟକୁ ବିଶେଷିତ କରିଛି ଠିକ୍, ଆଉ ପରିକୁ ବିଶେଷିତ କରିଛି ଅବିକଳ। ସେଥିପାଇଁ ଏଇ ଠିକ୍ ଆଉ ଅବିକଳ କହୁଛନ୍ତି ଅବ୍ୟୟର ବିଶେଷଣ, ମାନେ ସେ ଅବ୍ୟୟକୁ ବିଶେଷିତ କରୁଛନ୍ତି ବୋଲି ତାଙ୍କୁ କୁହାଗଲା ଅବ୍ୟୟର ବିଶେଷଣ। ତାପରେ ପଢ଼ିବା ବାକ୍ୟର ବିଶେଷଣ। ଦେଖନ୍ତୁ, ଦେଇଛି ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାହା ବାକ୍ୟର ବିଶେଷଣ। ଯେମିତିକି ଏକ୍ଜାମ୍ପଲ୍, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ତ ଦେଖନ୍ତୁ, ଏଇଟା ଗୋଟେ ବାକ୍ୟ ନା ନାହିଁ? ମୁଁ ଏ ବର୍ଷ ରାମେଶ୍ୱର ଯିବି, ତାକୁ ବିଶେଷିତ କିଏ କରୁଛି? ନିଶ୍ଚୟ। ତ ସେଇଟା ଗୋଟେ ହେଉଛି କ'ଣ? ବାକ୍ୟର ବିଶେଷଣ। ସେମିତି ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। ତ ଭାରତ ହକିରେ ପୂର୍ବ ଗୌରବ ଫେରିପାରିବ, ଏଇଟା ଗୋଟେ ବାକ୍ୟ, ତାକୁ ବିଶେଷିତ କିଏ କରୁଛି? ସତେ। ତାପରେ ଦିନେ ବା ଦିନେ, ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ତ ତାକୁ କିଏ ବିଶେଷ କରୁଛି? ଅବଶ୍ୟ। ତ ଏଇ ଅବଶ୍ୟ, ସତେ, ନିଶ୍ଚୟ ଏସବୁ ହେଉଛି ବାକ୍ୟର ବିଶେଷଣ। ତାମାନେ ଆମେ କ'ଣ ବୁଝିଲେ? ବାକ୍ୟର ବିଶେଷଣ କାହାକୁ କୁହାଯାଏ ନା ଗୋଟେ ବାକ୍ୟକୁ ଯିଏ ବିଶେଷିତ କରୁଥିବ ତାକୁ ବାକ୍ୟର ବିଶେଷଣ ବୋଲି କହିବା। ବହୁତ ଇଜି ଅଛି। ଦେନ୍ ଆସିବା ତୁଳନାତ୍ମକ ବିଶେଷଣ କାହାକୁ କହନ୍ତି ଜାଣିବା। ଦୁଇ ବା ତତୋଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରିବା ପାଇଁ ଯେଉଁ ବିଶେଷଣର ପଦ ବ୍ୟବହୃତ ହୁଏ, ତାକୁ ଆମେ ତୁଳନାତ୍ମକ ବିଶେଷଣ କହନ୍ତି। ଯେମିତି ଧର ଦୁଇଟା ଅଛି, ଆମେ ଯେମିତି କୁହନ୍ତି କି ରାମ ସୀତାଠାରୁ କ'ଣ କରୁଛି? ଭଲ ପଢ଼ୁଛି। ତ ଦୁଇ ଜଣଙ୍କ ଭିତରେ କ'ଣ ହେଲା? କମ୍ପାରିଜନ୍ ହେଇଗଲା। ତ ଯେଉଁ କମ୍ପାରିଜନ୍ରେ ଯେଉଁ ଶବ୍ଦ ୟୁଜ୍ ହୁଏ, ତାକୁ ଆମେ କୁହନ୍ତି ତୁଳନାତ୍ମକ। ଆମେ ଦୁଇଟାଙ୍କ ଭିତରେ ଦୁଇଟା ବିଶେଷ୍ୟ ଥିବେ, ତାଙ୍କୁ ଯଦି ଆମେ ତୁଳନା କଲେ, ଯେମିତି ଦେଇଛି ଦେଖନ୍ତୁ ଏକ୍ଜାମ୍ପଲ୍, ରାମ ହରିଠାରୁ ଉଚ୍ଚତାରେ କ୍ଷୁଦ୍ରତର। ତ ଏଇ ଦୁଇ ଜଣଙ୍କୁ କାହାକୁ, ରାମ ହରିକୁ କ'ଣ କରୁଛି? କମ୍ପେୟାର କରାଯାଉଛି, ତୁଳନା କରାଯାଉଛି। ତ ତାଙ୍କର ଯେଉଁ ୱାର୍ଡ଼ଟା ଲାଗୁଛି କ'ଣ? କ୍ଷୁଦ୍ରତର, ସେଟା କହୁଛନ୍ତି ତୁଳନାତ୍ମକ ବିଶେଷଣ। ତ ସବୁ ଦେଖନ୍ତୁ, ଯେମିତି ପୂର୍ଣ୍ଣେନ୍ଦୁ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। ଏଠି ଯେଉଁ ପୂର୍ଣ୍ଣେନ୍ଦୁକୁ କାହା ସାଙ୍ଗରେ କମ୍ପେୟାର କରାଯାଉଛି, ମାନେ ତୁଳନା କରାଯାଉଛି? ପୁରା ଶ୍ରେଣୀରେ ଯେତିକି ଛୁଆ ଅଛନ୍ତି ତାଙ୍କ ସାଙ୍ଗରେ, ଯେତିକି ସବୁ ବାଳକ ଅଛନ୍ତି ତାଙ୍କ ସାଙ୍ଗରେ, ବାଳକ ହଉ ବାଳିକା ହଉ, ଯାହା ବି ସବୁ ଶ୍ରେଣୀରେ ଯେତିକି ଛାତ୍ରଛାତ୍ରୀ ସବୁ ଅଛନ୍ତି, ତ ତାଙ୍କ ସାଙ୍ଗରେ କମ୍ପେୟାର କରାଯାଉଛି, ପୁରା ହୋଲ୍ କ୍ଲାସ୍ ସାଙ୍ଗରେ। ସେଥିପାଇଁ ଲାଗିଲା କ୍ଷୁଦ୍ରତମ। ଦେଖନ୍ତୁ, ତାହେଲେ ଏଇଠି ତର ଗୋଟେ ଲାଗେ ଆଉ ତମ ଗୋଟେ ଲାଗେ। ଯଦି ଆମେ ଦୁଇ ଜଣଙ୍କ ଭିତରେ କମ୍ପେୟାର କରୁଥିବା ତ ତର ଲାଗିବ, ଆଉ ଯଦି ଆମେ ପୁରା ହୋଲ୍ ଆମେ ମାନେ ଜଣା ନାହିଁ ସଂଖ୍ୟା, ଦୁଇ ଜଣଙ୍କଠୁ ଅଧିକ ହେଇଗଲେ ଯଦି ଆମେ କମ୍ପେୟାର କରୁଛନ୍ତି ତାହେଲେ ତମ ଲାଗିବ। ଯେମିତିକି ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ, ମାନେ ଯେତିକି ସବୁ ପର୍ବତ ଅଛି ତାଙ୍କଠାରୁ ଆମେ ହିମାଳୟକୁ କମ୍ପେୟାର କରୁଛନ୍ତି କି ସବୁଠାରୁ ଉଚ୍ଚତମ। ସେମିତି ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର। ମାନେ ଦେଖନ୍ତୁ, ବିନ୍ଧ୍ୟ ପର୍ବତ କପିଳାସ ଠାରୁ ଉଚ୍ଚତର ମାନେ ଏଠି ଦୁଇ ଜଣଙ୍କୁ କମ୍ପେୟାର କରାଯାଉଛି, କପିଳାସ ଗୋଟେ ପର୍ବତ ଆଉ ବିନ୍ଧ୍ୟ ଗୋଟେ ପର୍ବତ। ତ ତାଙ୍କ ଭିତରେ ଯଦି କମ୍ପେୟାର ଦୁଇ ଜଣଙ୍କର ହେଲା ତ ତର ଲାଗିବ, ଯଦି ଦୁଇରୁ ଅଧିକ ହେଇଗଲେ ଜଣଙ୍କୁ କମ୍ପେୟାର କରାଯାଉଛି ତାଙ୍କ ସାଙ୍ଗରେ ତାହେଲେ ତମ ଲାଗିବ। ତାପରେ ଦେଖନ୍ତୁ ଆଉ ଅଛି, ଦେଖନ୍ତୁ ଦେଇଛି ମୂଳ ବିଶେଷଣ, ଦୁଇଟି ମଧ୍ୟରେ ତୁଳନାତ୍ମକ ବିଶେଷଣ ଆଉ ଅନେକଙ୍କ ମଧ୍ୟରେ ତୁଳନାତ୍ମକ ବିଶେଷଣ। ଯେତେବେଳେ ଦୁଇ ଜଣଙ୍କ ଭିତରେ ହେଲା ତ କ'ଣ ଲାଗିଛି ଏଠି ଦେଇଛି ଦେଖନ୍ତୁ, ମଧୁର ଦେଇଛି ଗୋଟେ ଶବ୍ଦ, ମୂଳ ବିଶେଷଣ ଏଇଟା ମଧୁର। ଯେତେବେଳେ ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଲା ତାହେଲେ ହେଇଗଲା ମଧୁରତର। ଆଉ ଯେତେବେଳେ ଅନେକଙ୍କ ମଧ୍ୟରେ ଜଣଙ୍କୁ କମ୍ପେୟାର କରାଯାଉଛି କି ଇଏ ତାଙ୍କଠାରୁ ସବୁଠାରୁ ମାନେ ଇଏ ବୋଲି, ତ ମଧୁରତମ। ସେମିତି ସୁନ୍ଦର, ସୁନ୍ଦରତର, ସୁନ୍ଦରତମ, ଚତୁର, ଚତୁରତର, ଚତୁରତମ, ନିକଟ, ନିକଟତର, ନିକଟତମ, ଏସବୁକୁ କ'ଣ କୁହାଗଲା? ଏକୁ କ'ଣ ଆମେ ପଢ଼ିବା? ତୁଳନାତ୍ମକ ବିଶେଷଣ ବୋଲି କହିବା। ତାପରେ ଦେଇଛି ଲଘୁ, ଲଘୁତର, ଲଘୁତମ, କ୍ଷିପ୍ର, କ୍ଷିପ୍ରତର, କ୍ଷିପ୍ରତମ, ଦୀର୍ଘ, ଦୀର୍ଘତର, ଦୀର୍ଘତମ, ଉଚ୍ଚ, ଉଚ୍ଚତର, ଉଚ୍ଚତମ, ନକୃଷ୍ଟ, ନିକୃଷ୍ଟତର, ନିକୃଷ୍ଟତମ, ଦୃଢ଼। ଆଉ କେତେକ ଅଛି ଯାହାର ଲାଷ୍ଟ କ'ଣ ସେଇ ଦୁଇଟାଙ୍କ ଭିତରେ ହେଉଥିଲେ ହେଲା, ମାନେ ଦୁଇଟାଙ୍କ ଭିତରେ କମ୍ପାରିଜନ୍ ହେଉଥିଲେ ତାହେଲେ ୟାନ୍ ଲାଗିବ ଲାଷ୍ଟଟା ଆଉ ଷ୍ଠ ଲାଗିବ। ଯେମିତିକି ଦେଇଛି କ'ଣ, ଗୁରୁ ଗରିୟାନ ଗରିଷ୍ଠ, ଲଘୁ ଲଘିୟାନ ଲଘିଷ୍ଠ, ବର ବରିୟାନ ବରିଷ୍ଠ, ମହତ୍ ମହିୟାନ ମହିଷ୍ଠ, ବୁଦ୍ଧ ବର୍ଷିୟାନ ବଶିଷ୍ଠ, ତାପରେ ଜ୍ୟେଷ୍ଠ, ତାପରେ ଏସବୁ ବି ଦେଖିଦେବେ, ବଳବାନ, ବଳିଆନ, ବଳିଷ୍ଠ, ସେମିତି ଅଛି। ତାପରେ ଏବେ ଚାଲନ୍ତୁ ପଢ଼ିବା ବିଧେୟ ବିଶେଷଣ କାହାକୁ କୁହାଯାଏ। ବିଶେଷଣ ପଦ ବିଶେଷ୍ୟ ପଦର ପରେ ବ୍ୟବହୃତ ହେଲେ ତାକୁ ବିଧେୟ ବିଶେଷଣ କୁହାଯାଏ। ଯେମିତିକି ଦେଖନ୍ତୁ, ରାମଚନ୍ଦ୍ର ପ୍ରଜାନୁରଞ୍ଜକ ଓ ସତ୍ୟପାଳକ ଥିଲେ। ତ ଏଠି ରାମଚନ୍ଦ୍ର କ'ଣ ବିଶେଷ୍ୟ, ଆଉ ପ୍ରଜାନୁରଞ୍ଜକ ଓ ସତ୍ୟପାଳକ କ'ଣ ବିଶେଷଣ। ମାନେ ଆମେ ନର୍ମାଲି ଦେଖିଛନ୍ତି ଆଗେ ବିଶେଷଣ ଆସେ, ତାପରେ ବିଶେଷ୍ୟ ଆସେ। କାହିଁକିନା ବିଶେଷଣ କ'ଣ କରିଥାଏ? ବିଶେଷ୍ୟର କ୍ୱାଲିଟି ମାନେ କହିଥାଏ, ବିଶେଷିତ କରିଥାଏ। ତ ଏଠି କ'ଣ ହେଇଛି ନା ଆଗେ ବିଶେଷ୍ୟ ଆସିଯାଉଛି, ତାପରେ ବିଶେଷଣ ଆସୁଛି। ଯେମିତିକି ଯୁଧିଷ୍ଠିର କ'ଣ ବିଶେଷ୍ୟ, ଧାର୍ମିକ ହେଉଛି ବିଶେଷଣ। ତ ଯୁଧିଷ୍ଠିର ଧାର୍ମିକ ଥିଲେ। ସେମିତି ଗାଡ଼ିରେ ତେଲ ଅଳ୍ପ ଅଛି, ତ ତେଲଟା କ'ଣ ବିଶେଷ୍ୟ, ଆଉ ଏଇଟା ହେଲା ବିଶେଷ୍ୟ, ଅଳ୍ପ ହେଉଛି ବିଶେଷଣ। ସେମିତି ପିଲାଟିର ବ୍ୟବହାର ସୁନ୍ଦର, ତ ଏଠି ଯେଉଁ ବ୍ୟବହାର କହିଦେଉଛି ସେଟା ହେଉଛି ବିଶେଷ୍ୟ, ସୁନ୍ଦର କହିଦେଉଛି ବିଶେଷଣ। ଏମିତି ତ ସରିଗଲା ଏଇଠି ଆମର ବିଶେଷଣ। ଆମେ ପଢ଼ିଥିଲେ ପଦର କ'ଣ ଫାଷ୍ଟ ବିଶେଷ୍ୟ ପଢ଼ିଥିଲେ, ଏବେ ବିଶେଷଣ ପଢ଼ିଲେ, ଆଉ ଆସିବ ସର୍ବନାମ, କ୍ରିୟା ଆଉ ଅବ୍ୟୟ। ଏତିକି କଲେ ପଦ ସରିଯିବ। ତାପରେ ଆମେ ପଢ଼ିବା କାରକ, ସମାସ, ବିଭକ୍ତି, ଏସବୁ। ପୁଣି ଯେଉଁଟା ଯେଉଁଟା ଶବ୍ଦରେ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ବିପରୀତ ଶବ୍ଦ ଆଉ ପ୍ରତିଶବ୍ଦ, ଆଉ ଆସିଲା ଯେଉଁଗୁଡ଼ା ଆମର ଅଶୁଦ୍ଧି ଶୁଦ୍ଧି, ଏସବୁ ବହୁତ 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 ଇମ୍ପୋର୍ଟାଣ୍ଟ। ମୁଁ ସେ କ୍ଲାସ୍ ବି ଆଣିବି। ଆପଣମାନେ ମାନେ ମୋତେ ଏମିତି ସପୋର୍ଟ କରନ୍ତୁ, ତାପରେ ଆମେ ଅଲଗା କ୍ଲାସ୍ ବି କରିବା। ତ ବାସ୍, ଆମ ଯଦି ଭିଡ଼ିଓ ମୋ ପଢ଼ା ଆପଣଙ୍କୁ ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଭଲ ଭଲ, ମୋତେ ଯେମିତି ମାନେ ଲାଗିବ କି ଆଉ ଆଣିକି ଆପଣଙ୍କୁ ଦେଖେଇବି, ପଢ଼େଇବି ଆଉ ବୁଝେଇବି। ଆଉ ବାସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ